ବାଣୀବିହାରରେ ଜେଏନ୍ୟୁ ପ୍ରଫେସରଙ୍କ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ। ଉଭୟ ଅଣଛାତ୍ର ହୋଇଥିବା ପୋଲିସ ସୂଚନା ଦେଇଛି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ଆଲୋଚନା ଚକ୍ରରେ ଜେଏନ୍ୟୁ ପ୍ରଫେସରଙ୍କୁ ଗୋଟିଏ ଗୋଷ୍ଠୀ ଛାତ୍ର ମାଡ଼ ମାରିଥିଲେ। ଏଥିରେ ଆହତ ହୋଇଥିଲେ ପ୍ରଫେସର ସୁରଜିତ ମଜୁମଦାର। ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଡିଟୋରିୟମରେ ସମ୍ବିଧାନ ଏବଂ ଶିକ୍ଷା ଶୀର୍ଷକରେ ଆଲୋଚନା ଚକ୍ର ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବକ୍ତବ୍ୟ ରଖିବା ସମୟରେ ଉତ୍ତେଜନା ସ୍ଥିତି ସୃଷ୍ଟି କରିଥିଲେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ। ଫୋରମର ଆବାହକ ପ୍ରଦୀପ୍ତ ନାୟକ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟ ରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟ ରଞ୍ଜନ, ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ ଗିରଫ କରିଛି ଦୁଇ ଜଣଙ୍କୁ। ଏ ଦାଦାଗିରିର ସମାପ୍ତି ହେବ କି, କେବେ ହେବ, ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ ଦେଖିବା ଗତକାଲି ଘଟଣାକୁ ନେଇ ଆଜି ସକାଳୁ ଯଦି କହିବା କାଲି ରାତିରୁ ଉଠେଇଥିବା ଦୁଇ ଯୁବକଙ୍କୁ ଉଠେଇଥିଲା ଶହୀଦନଗର ପୋଲିସ। ଆମେ ବର୍ତ୍ତମାନ ଯଦି ଆମେ କହିବା ପୋଲିସ ପକ୍ଷରୁ ସୂଚନା, ଦୁଇ ଜଣଙ୍କୁ ଅଣଛାତ୍ର ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଏମାନେ ହେଲେ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ। ଏମାନଙ୍କୁ କାଲି ରାତିରେ ଉଠେଇଥିବା ବେଳେ ଆଜି ସକାଳୁ ଗିରଫ କରିଛି ଏବଂ ଖୁବ୍ ଶୀଘ୍ର ଯେଉଁ କାଲି ଘଟଣା ପରେ ୟାଙ୍କୁ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ। ମୁଁ କହିବାକୁ ଚାହିଁବି କାଲି ଯେଉଁ ଉତ୍କଳ ୟୁନିଭର୍ସିଟିରେ ଚାଲିଥିବା ଆଲୋଚନା ଚକ୍ରରେ ସିଟିଜେନ୍ ଫୋରମ୍ ପକ୍ଷରୁ ଯେଉଁ ଆଲୋଚନା ଚକ୍ର ହୋଇଥିଲା, ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାରକୁ ଯେଉଁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏବଂ ଆମେ ଯଦି କାଲି କଥା ଦେଖିବା, କାଲି ଯେଉଁ ପ୍ରକାର ଅସନ୍ତୋଷ ଦେଖାଯାଇଥିଲା ୟୁନିଭର୍ସିଟିରେ, ରାସ୍ତା ଉପରେ ବା ରାସ୍ତା ଆଗରେ ଯେଉଁ ଅଘଟଣ ଘଟିଥିଲା, ତାପରେ ପରେ ସେମାନେ ରାସ୍ତାରୋକ କରିଥିଲେ ଏବଂ ତାଙ୍କ ଦାବି ଥିଲା କି ଯେଉଁ ଅଣଛାତ୍ରମାନେ ପ୍ରବେଶ କରି ପ୍ରଫେସରଙ୍କୁ ଆକ୍ରମଣ କରିଛି ତାକୁ ଗିରଫ ଦାବି କରାଯାଇଥିଲା ଏବଂ ପରେ ପରେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆଜି ସକାଳୁ ଦେଖିବା ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଏଭଳି ଭାବେ ଯଦି ଦେଖିବା କିଛି ଦିନର ଘଟଣା ପରେ ନିରବତା ପରେ ପୁଣି ଅସନ୍ତୋଷ ହୋଇଥିଲା ୟୁନିଭର୍ସିଟି ଏବଂ କାଲି ଯେଉଁ ଘଟଣା ଘଟିଥିଲା ପରେ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ମଧୁ।
ବିଲକୁଲ ସୌମ୍ୟ, ଯାହା ଆପଣ କହୁଛନ୍ତି ଯେ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏଇ ଗୋଷ୍ଠୀ କନ୍ଦଳ ହଉ କିମ୍ବା ଆକ୍ରମଣ ଘଟଣା ହଉ, ପୋଲିସ ଛାଉଣି ରହିଥିଲା ଏବଂ ଏଇ ଯେଉଁ ଅଣଛାତ୍ର ଗୋଷ୍ଠୀ ଅଣଛାତ୍ରଙ୍କୁ ପ୍ରବେଶ କରିବା ଦିଗରେ ବା ନ କରିବା ଦିଗରେ ଯେଉଁ ପଦକ୍ଷେପ ସବୁ ପୂର୍ବରୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଗକୁ ଆହୁରି କ'ଣ ପଦକ୍ଷେପ କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ନଜର ରହୁଛି, ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରିବା ଦିଗରେ ହଉ ବା ରୋକିବା ଦିଗରେ ହଉ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ। ଗତକାଲିର ଘଟଣାକୁ ନେଇ ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ।